ବଲାଙ୍ଗୀର ଜିଲ୍ଲାରେ କାଲି ହେବ ଭୋଟ। ବଲାଙ୍ଗୀର ଜିଲ୍ଲାରେ ହେବ ଭୋଟ ଗ୍ରହଣ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ସମସ୍ତ ବୁଥକୁ ଯାଇଛି ଇଭିଏମ୍ ମେସିନ୍। ପୋଲିଂ ଓ ପ୍ରିଜାଇଡିଂ ଅଧିକାରୀ ଇଭିଏମ୍ ମେସିନ୍ ସହ ସମସ୍ତ ସାମଗ୍ରୀ ନେଇ ବୁଥକୁ ଯାଇଛନ୍ତି। ତେବେ ଜିଲ୍ଲାର 170ଟି ବୁଥରେ ହେବ ଭୋଟ ଗ୍ରହଣ। ଭୋଟ ଦେବେ 14,07,109 ଭୋଟର। ବଲାଙ୍ଗୀର ଜିଲ୍ଲାର ଦୁଇଟି ପୌର ପରିଷଦ ଟିଟଲାଗଡ଼ ଓ ବଲାଙ୍ଗୀର ସହ ତିନିଟି ଏନ୍ଏସି ପାଟଣାଗଡ଼, କଣ୍ଟାବାଞ୍ଜି ଓ ତୁଷୁରାରେ ହେବ ଭୋଟ ଗ୍ରହଣ। 170 ବୁଥ ମଧ୍ୟରୁ 75ଟି ସମ୍ବେଦନଶୀଳ ଓ 20ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ସେହିପରି ପୋଲିସ ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ 9 ପ୍ଲାଟୁନ ଫୋର୍ସ ସହ ଅଧିକାରୀମାନଙ୍କୁ ବୁଥ ଜଗିବା ପାଇଁ ଦାୟିତ୍ୱ ଦିଆଯାଇଛି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକରେ ଅଧିକ ପୋଲିସ ବ୍ୟବସ୍ଥା କରାଯାଇଛି। ସହର ସହ ବୁଥ ଗୁଡ଼ିକରେ ପୋଲିସର ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସହ ପୌର ଭୋଟକୁ ସମାପ୍ତ କରିବା ପାଇଁ ପୂର୍ବରୁ 200 ଲୋକଙ୍କୁ 107 ନୋଟିସ କରିବା ସହ ସେମାନଙ୍କୁ ଜଣାଇ ଦେଇଛି ପୋଲିସ। କୌଣସି ସ୍ଥାନରେ କିଛି ଅଭିଯୋଗ କିମ୍ବା ଘଟଣା ଘଟିଲେ ତା ପାଇଁ ପୋଲିସର ସ୍ୱତନ୍ତ୍ର ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ସେପଟେ ସହରରେ ଫ୍ଲାଗ ମାର୍ଚ୍ଚ କରି ସଚେତନ କରିଛି ପୋଲିସ। ତେବେ କିଭଳି ଭାବରେ ନିର୍ବାଚନକୁ ସୁରୁଖୁରୁରେ କରିବା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିବା ସହ ପୋଲିଂ ଏବଂ ପ୍ରିଜାଇଡିଂ ଅଧିକାରୀ ବୁଥରେ ପହଞ୍ଚି ସାରିଛନ୍ତି।
ଦେଖନ୍ତୁ, ଆଜି ଆମର ଡିସ୍ପର୍ସାଲ ହେଉଛି ପାଞ୍ଚଟା ଯାକ ଅର୍ବାନ୍ ଲୋକାଲ ବଡ଼ିରେ। ଆଉ ସେଥିରେ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆପଣ ଦେଖୁଛନ୍ତି ଏବେ ହେଉଛି ଆରାଉଣ୍ଡ 84 ବୁଥରେ, ପ୍ରତି ବୁଥରେ ଆରାଉଣ୍ଡ 6 ଜଣ ଇନକ୍ଲୁଡ଼ିଂ ପୋଲିସ ପର୍ସନାଲର ଆଜି ଡିସ୍ପର୍ସାଲ ରହୁଛି। ସବୁ ୟୁଏଲ୍ବିରେ ଆମେ ଦୁଇଟାରେ ତିନିଟା ନମ୍ବର ଅଫ୍ ପିଙ୍କ ବୁଥ୍ ବି କରିଛୁ, ଯେଉଁଥିରେ ମହିଳା ପୋଲିଂ ପର୍ସନାଲ ମାନେ ରହିବେ ଏବଂ ମହିଳା ସିକ୍ୟୁରିଟି ପର୍ସନାଲ ମଧ୍ୟ ରହିବେ। ଆଉ କାଲି ଆରମ୍ଭ ହେବ ଆମର ଭୋଟିଂ ଆଉ ସନ୍ଧ୍ୟା 5 ଯାଏଁ ମଧ୍ୟ ଭୋଟିଂ ଚାଲିବ। ସବୁ ପ୍ରକାରର ଆମେ ଆରେଞ୍ଜମେଣ୍ଟସ୍ ମଧ୍ୟ ଏଠି କରାଯାଇଛି। ଆମେ ଆଶା କରୁଛୁ ଗୋଟେ ଫ୍ରି ଆଣ୍ଡ ଫେୟାରଲି ଇଲେକ୍ସନ୍ ମଧ୍ୟ ରହିବା ଏବଂ ଆମେ ଆପଣଙ୍କ ଜରିଆରେ ରିକ୍ୱେଷ୍ଟ କରୁଛୁ ସବୁ ୟୁଏଲ୍ବିର ଭୋଟର୍ସ ମାନକେ ଯେ ସେମାନେ ବେଶୀ ଭାଗରେ ସେମାନେ ବାହାରି ଆସିକରିକି ସେମାନେ ତାଙ୍କର ମତଦାନ ମଧ୍ୟ ସାବ୍ୟସ୍ତ କରିବେ। ସବୁ ଜାଗାରେ ଏଥର ସିକ୍ୟୁରିଟି ବନ୍ଦୋବସ୍ତ ବହୁତ ଭଲ କରାଯାଇଛି। ଆମର ଯେମିତି ୟୁଏଲ୍ ପିଆର୍ଆଇ ଇଲେକ୍ସନରେ ଆମ ପାଖରେ ଟିକେ ପୋଲିଂ ସିକ୍ୟୁରିଟି ପର୍ସନାଲର ସର୍ଟେଜ୍ ଟିକେ ଥିଲା, ବଟ୍ ଆଜିକା ଡେଟ୍ରେ ଆମ ପାଖରେ ସଫିସିଏଣ୍ଟ ସିକ୍ୟୁରିଟି ପର୍ସନାଲ ମଧ୍ୟ ଅଛନ୍ତି ଏବଂ ସବୁ ଜାଗାରେ କନଷ୍ଟେବଲ ର୍ୟାଙ୍କର ହିଁ ଅଫିସରମାନଙ୍କୁ ଦିଆଯାଇଛି ଭୋଟ ପୋଲିଂ ବୁଥ୍ ଗୁଡ଼ାରେ।
ଆମେ ନିର୍ବାଚନ କମିଶନ ଯାହା ଗାଇଡ଼ଲାଇନ୍ ଅଛି, ତାକୁ ଆମେ ସଠିକ୍ ଭାବରେ ପାଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ବି ଦେଉଛୁ। ଯେଉଁଠି ଯାହା କିଛି ଦରକାର ହେଉଛି, ସେଇଠି ମଧ୍ୟ ଆମେ ତାଙ୍କୁ କ୍ଲାରିଫାଇ କରୁଛୁ ଏବଂ ବୁଥ୍ ଏବଂ ମେଟେରିଆଲ, ଇଭିଏମ୍ କମିଶନିଂ ଇତ୍ୟାଦି ସବୁ ସଠିକ୍ ଭାବରେ ତଦାରଖ କରାଯାଉଛି। ସିନିୟର ଅଫିସରମାନଙ୍କୁ ମଧ୍ୟ ନିୟୋଜିତ କରାହେଇଛି ଏବଂ ଯେହେତୁ ଏଇଟା ଅର୍ବାନ୍ ଇଲେକ୍ସନ୍, ଏଥିରେ ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ସହିତ ହେବ ବୋଲି ସମସ୍ତେ ପ୍ରଶାସନଠୁ ଆରମ୍ଭ କରିକି ଷ୍ଟେଟ୍ ରାଜ୍ୟ ନିର୍ବାଚନ କମିଶନ ସମସ୍ତେ ତତ୍ପର ଅଛନ୍ତି। ଆପାତତଃ ସବୁ ଠିକ୍ଠାକ୍ ଚାଲିଛି ଏବଂ ଆଜି ପାଞ୍ଚ ଗୋଟି ୟୁଏଲ୍ବିରେ ଆମ ବଲାଙ୍ଗୀର ଜିଲ୍ଲାର ଡିସ୍ପର୍ସାଲ ଅଛି ଏବଂ ସୁରୁଖୁରୁରେ ଇଲେକ୍ସନ୍ ହେବା ପାଇଁ ଆମେ ସମସ୍ତେ ଆମେ ବିଶେଷ କରି ତଦାରଖ ଏହା କରୁଛୁ କି ଆମେ ପୋଲିଂ ବୁଥ୍ ଗୁଡ଼ା ଠିକ୍ଠାକ୍ ଅଛି କି ନାହିଁ ଏବଂ ସେଠି MCC ଗୁଡ଼ା ଫଲୋ ହେଉଛି କି ନାହିଁ। ଯେଉଁଠି ଯାହା ତ୍ରୁଟି ରହୁଛି, ତାକୁ ଆମେ ସାଙ୍ଗେ ସାଙ୍ଗେ ସଂଶୋଧନ କରୁଛୁ ଏବଂ ଷ୍ଟ୍ରଙ୍ଗ ରୁମ୍, ପୋଲିସ ସିକ୍ୟୁରିଟି ଏବଂ ପଲିଟିକାଲ ପାର୍ଟି ସମସ୍ତଙ୍କୁ ମଧ୍ୟ ଆୱାରନେସ୍ କରାହେଉଛି ଜାଣିବା ପାଇଁ, ସେମାନେ ଜାଣନ୍ତୁ MCC କେମିତି ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବେ ଇତ୍ୟାଦି ସବୁ ଆମେ ସବୁ ତଦାରଖ ଚାଲିଛି। ଆପଣମାନେ ଜାଣିଥିବେ, ଗତକାଲି ଠାରୁ ନିର୍ବାଚନ ପ୍ରଚାର ବନ୍ଦ ହେଇଗଲା। ତା ପୂର୍ବରୁ ପ୍ରଚାର ପ୍ରାୟ ସବୁ ପ୍ରତ୍ୟେକ ୟୁଏଲ୍ବିରେ ଠିକ୍ଠାକ୍ ଚାଲିଛି ଏବଂ ସେମାନେ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି। ଯାହା ଆମ ନଜରକୁ ଆସିଛି, ସେମିତି କିଛି ଅଦ୍ୟାବଧି ଆମ ପାଖରେ କମ୍ପ୍ଲେନ୍ ନାହିଁ ଯେଉଁଠିକି କିଛି ନିର୍ବାଚନ ତ୍ରୁଟି ହେଉଛି ବା ଆଚରଣ ବିଧି ଉଲ୍ଲଙ୍ଘନ ହେଉଛି। ସେଇ ଯେଉଁଗୁଡ଼ା ଯାହା ଅଛି, ଆମ ପୋଲିସ ଏବଂ ପ୍ରଶାସନଙ୍କର ମିଳିତ ଉଦ୍ୟମରେ ସେଗୁଡ଼ା ସବୁ ଆଇଡେଣ୍ଟିଫାଏ କରାହେଇଛି ଏବଂ ସେଇ ଜାଗାରେ ପୋଲିସ ପାଟ୍ରୋଲିଂ ଏବଂ ସେକ୍ଟର ଅଫିସର ଏବଂ ପୋଲିସ ମଧ୍ୟ ପୋଲିସ ଫୋର୍ସ ସଫିସିଏଣ୍ଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।